ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତି ଜ୍ଞାନ ଉପରେ ଆଧାରିତ କିଛି ପ୍ରଶ୍ନର ଉତ୍ତର ଏଠାରେ ଆମେ ଶିଖିବା। ତେବେ ଆସନ୍ତୁ, 1 ନମ୍ବର ପ୍ରଶ୍ନ ଅଛି, ଏକାଦଶ ସଂସ୍କାର। ଆମେ ନାମ ଲେଖିବା। ଏକାଦଶ ସଂସ୍କାର କାହାକୁ କୁହାଯାଏ? ବେଦାରମ୍ଭ। ଯେଉଁ ବେଦ ଆରମ୍ଭ କରାଯାଏ ତାକୁ ଏକାଦଶ ସଂସ୍କାର ଭିତରେ ସେ ରହିଛି, ବେଦାରମ୍ଭ। ଖରେ ଅଛି ଦ୍ୱାଦଶ ସଂସ୍କାର। ଦ୍ୱାଦଶ ସଂସ୍କାର ହେଉଛି ସମାବର୍ତ୍ତନ। ସମାବର୍ତ୍ତନ। ଗ ଅଛି ତ୍ରୟୋଦଶ ସଂସ୍କାର। ତ୍ରୟୋଦଶ ସଂସ୍କାର ହେଉଛି ବିବାହ। ଘ ଅଛି ଚତୁର୍ଦ୍ଦଶ ସଂସ୍କାର। ଚତୁର୍ଦ୍ଦଶ ସଂସ୍କାର ହେଉଛି ବାନପ୍ରସ୍ଥ। ପଞ୍ଚଦଶ ସଂସ୍କାର ସନ୍ନ୍ୟାସ। ଷୋଡ଼ଶ ସଂସ୍କାର ହେଉଛି ଅନ୍ତ୍ୟେଷ୍ଟି। 2 ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର। 2.5 ପଳ ସମାନ ଡେସ୍ ମିନିଟ୍। 2.5 ପଳ ହେଉଛି 1 ମିନିଟ୍। 60 ପଳ 24 ମିନିଟ୍। 24 ମିନିଟ୍ ଡେସ୍ ଘଡ଼ି। 24 ମିନିଟ୍କୁ 1 ଘଡ଼ି ବା 1 ଘଟିକା। 2.5 ଘଟି ହେଉଛି 1 ଘଣ୍ଟା। 60 ଘଟିକୁ 24 ଘଣ୍ଟା। 24 ଘଣ୍ଟା। 3 ନମ୍ବର, ମହାପୁରୁଷଙ୍କର ଜନ୍ମତିଥି ଲେଖ। ମହାତ୍ମା ଗାନ୍ଧୀଙ୍କର ଜନ୍ମ। ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିଟା କେବେ? 2 ଅକ୍ଟୋବର, 2 ଅକ୍ଟୋବର 1869। ଡାକ୍ତର ରାଧାକୃଷ୍ଣଙ୍କର ଜନ୍ମତିଥି ହେଉଛି 5 ସେପ୍ଟେମ୍ବର, 5 ସେପ୍ଟେମ୍ବର 1888। ଗ ଡାକ୍ତର ରାଜେନ୍ଦ୍ର ପ୍ରସାଦଙ୍କର ଜନ୍ମତିଥି ହେଉଛି 3 ଡିସେମ୍ବର, 3 ଡିସେମ୍ବର 1884। ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ 12 ଜାନୁଆରୀ 1863। 12 ଜାନୁଆରୀ 1863। ଲାଲ ବାହାଦୁର ଶାସ୍ତ୍ରୀ 2 ଅକ୍ଟୋବର 1904। ତାପରେ 4 ନମ୍ବର ଅଛି, ଉତ୍ତର ଦିଅ। କ ଆତ୍ମା କାହା ଉପରେ ବୋଲି ଗୀତରେ କୁହାଯାଇଛି? ଉତ୍ତର ହେଉଛି ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପରେ। ଖ କର୍ମ ନ କଲେ କ'ଣ ହେବ? ଏହାର ଉତ୍ତର ହେଉଛି କର୍ମ ନ କଲେ ଶରୀର ନିର୍ବାହ କରିବା ମଧ୍ୟ ହେବ ନାହିଁ। ଗ ଯେଉଁ ଲୋକ କେବଳ ନିଜ ପାଇଁ ଖାଦ୍ୟ ରନ୍ଧନ କରିଥାଏ ତାକୁ ଗୀତାରେ କ'ଣ କୁହାଯାଇଛି? ଏହାର ଉତ୍ତର ହେଉଛି ପାପୀ ବୋଲି କାହାକୁ କୁହାଯାଇଛି? ପାପୀ ବୋଲି କାହାକୁ କୁହାଯିବ ବା ପାପୀ ବୋଲି କୁହାଯିବ। ଘ ମଣିଷ ନ ଚାହିଁଲେ ମଧ୍ୟ କାହିଁକି ପାପ କରେ? ଏହାର ଉତ୍ତର ହେଉଛି ରଜଗୁଣରୁ ଉତ୍ପନ୍ନ କାମ ଓ କ୍ରୋଧ କାରଣରୁ।
ଗୀତା କେଉଁ ଦୁର୍ଜୟ ଶତ୍ରୁକୁ ମାରିଦେବାକୁ କହେ? ଏହାର ଉତ୍ତର ହେଉଛି କାମରୂପୀ ଶତ୍ରୁକୁ ମାରିଦେବାକୁ କହେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଯଦି ଆମ ଚ୍ୟାନେଲଟିରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।